ସକାଳ ହେଇଯିବ, ସକାଳ 8ଟାରେ ଉଠିକି ଦାନ୍ତ ଫାନ୍ତ ଘଷି ଦେଇକି ଜେଜେ, ବୋଉମା ଚା ଆଣେ। ପୁଣି ଟିଭି ଦେଖୁ ଦେଖୁ, ବୋଉମା ଚା ଆଣେ। ପୁଣି ପଖାଳ ଟିକେ ଖାଉ ଖାଉ, ଆଉ ପଖାଳଟା ମଜା ଲାଗୁନି, ବୋଉମା ଚା ଆଣେ। ମୁଁ ସେ ମୋର ଇନ୍ସପିରେସନ ପପୁ ପମ୍ ପମ୍ ସାର୍ ଆଉ ପ୍ରଜ୍ଞା ଗୌଡ଼ ସାର୍, ସେ ମୋର ଇନ୍ସପିରେସନ। ମୁଁ ତାଙ୍କୁ ଦେଖିକି ହିଁ କମେଡି ମାନେ ଷ୍ଟାର୍ଟ କରିଥିଲି। ନମସ୍କାର, ମୁଁ ପ୍ରତୀକ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଓଡ଼ିଶାବାସୀଙ୍କୁ ତ ବହୁତ ହସାନ୍ତି, ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆମ ସେ ବାଇଟ୍ ଷ୍ଟାର୍ଟିଂରୁ ଗୋଟେ କିଛି କମେଡି ହେଇଯାଉ।
କମେଡି, କୋଉ କମେଡି ଦେଖୁଛନ୍ତି ଆପଣ କହୁନାହାନ୍ତି, କୋଉଟା ଭଲ ଲାଗେ ମୋ କମେଡି?
କମେଡି ଆପଣଙ୍କର ଲୋକ ଅଧିକ ମାନେ ଭଲ ପାଇ ଦେଇଛନ୍ତି, ସେଇ କମେଡି।
କମେଡି, ଜେଜେ କମେଡିଟା ଲୋକମାନେ ବହୁତ ଅଧିକା ଭଲ ପାଇଛନ୍ତି। ଆଉ ବର୍ଷା ହଉଥିବ, ବର୍ଷା ହେଲେ ଜେଜେଙ୍କର ଗୋଟିଏ ଜିନିଷ, ବୋଉମା ଚା ଆଣେ, ଏଇଟା।
ସେଇ ହଉ।
କହିବି ପରା।
ଗୋଟେ ଲମ୍ବା, ଯୋଉ ଟିକେ ଲମ୍ବା କମେଡି।
ଲମ୍ବା କମେଡି, ସକାଳ ହେଇଯିବ, ସକାଳ 8ଟାରେ ଉଠିକି ଦାନ୍ତ ଫାନ୍ତ ଘଷି ଦେଇକି ଜେଜେ, ବୋଉମା ଚା ଆଣେ। ପୁଣି ଟିଭି ଦେଖୁ ଦେଖୁ, ବୋଉମା ଚା ଆଣେ। ପୁଣି ପଖାଳ ଟିକେ ଖାଉ ଖାଉ, ଆଉ ପଖାଳଟା ମଜା ଲାଗୁନି, ବୋଉମା ଚା ଆଣେ। ଏ ଆଉ।
ଆଜ୍ଞା।
ଲଢେଇ ସିନେମା ଅଫର ଅଶୋକ ପତି ସାର୍ କହିଥିଲେ କି ଏମିତି ଏମିତି ଗୋଟେ ସିନେମା ଅଛି ଲଢେଇ, ଆଉ ଚରିତ୍ର ରହିଛି ତୁମର, ଆଉ ତୁମ ପାଇଁ କାହିଁ ଅଛି ମୁଭି। ତ ମତେ ଇଚ୍ଛା ଥିଲା ଛୋଟବେଳୁ କି ଅଶୋକ ପତି ସାର୍ଙ୍କ ସହିତ କାମ କରିବା ପାଇଁ, ଆଉ ତ ସେଇଟା ଇଚ୍ଛା ଥିଲା ଯେହେତୁ ସ୍ୱପ୍ନ ଗୋଟେ ସାକାର ହେଲା ଭଳିଆ ବହୁତ ଖୁସି ଥିଲି ମୁଁ।
ଏତେ ୟୁଟ୍ୟୁବର ଅଛନ୍ତି, ବହୁତ ସାରା ଭଲ କମେଡି କରୁଛନ୍ତି, ତ ଆପଣଙ୍କୁ ଅଶୋକ ପତି କାହିଁକି କଭର ଦେଲେ, କଲ୍ କଲେ?
ଅଶୋକ ପତି ସାର୍ ମୋର ପୂର୍ବ ସିନେମା ଦଶମ ଦେଖିଥିଲେ, ଆଉ ଦଶମ ଦେଖିକି ତାଙ୍କୁ ମୋର ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା, ତ ସେଥିପାଇଁକା ଅଫର।
କେମିତି କଣ ଆଉଟପୁଟ ଦେଇଛନ୍ତି ଆପଣ?
ଆଉ ସେଇଟା ତ ଦର୍ଶକ ମାନେ ଦେଖିଲେ ହିଁ କହିପାରିବେ, ବାକି ମୁଁ ତ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ମୁଭି।
ଚଳଚ୍ଚିତ୍ର ଜଗତରେ ବହୁତ ସାରା କମେଡିଆନ ଅଛନ୍ତି। ଆଗରୁ ଥିଲେ ହରି, ରାଧା ପଣ୍ଡା, ନରି। ପରବର୍ତ୍ତୀ ମୁହୂର୍ତ୍ତରେ ପପୁ ଆସିଲେ, ପ୍ରଜ୍ଞା ଆସିଲେ, ଗୋଟେ ପରେ ଗୋଟେ କମେଡିଆନ ବଢିଲେ। ତ କୋଉ କମେଡିଆନ କମେଡି ଦେଖିଛନ୍ତି ଆପଣ, ଭାବୁଛନ୍ତି ତାଙ୍କ ସହିତ ମୁଁ କିଛି କମ୍ପିଟ୍ କରିପାରିବି, ତାଙ୍କୁ ଇମିଟେଟ୍ କରିପାରିବି?
କମ୍ପିଟ୍ ତ କଲା ଭଳିଆ ସେତିକି ଲେଭେଲର ମୁଁ ହେଇନି ଯାଏ, ବାକି ମୁଁ ସେ ମୋର ଇନ୍ସପିରେସନ ପପୁ ପମ୍ ପମ୍ ସାର୍ ଆଉ ପ୍ରଜ୍ଞା ଗୌଡ଼ ସାର୍, ସେ ମୋର ଇନ୍ସପିରେସନ। ମୁଁ ତାଙ୍କୁ ଦେଖିକି ହିଁ କମେଡି ମାନେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ।
ଆଚ୍ଛା।
ଆଜ୍ଞା।
ଲଢେଇ ମୁଭିରେ ଦେଖିବାକୁ ମିଳିଛି।
ସମସ୍ତଙ୍କୁ ନମସ୍କାର, ଭେରି ଗୁଡ୍ ଇଭିନିଂ। ଆଉ ମୁଁ ଚାହିଁବି ସମସ୍ତେ ଟିକେ ଏଇପଟେ ଆଟେନସନ ଦେବେ ସେଇଠି ଆଡ଼କୁ। And
ମୋର କ୍ୟାରେକ୍ଟର ନାଁ ହେଉଛି କାମୁଡ଼ା, ସେଥିପାଇଁ ଦାନ୍ତଟା ଏମିତି ଅଛି।
ଗୋଟେ ଜିନିଷ ପାଇଁ, ଗୋଟେ ଲଢେଇ ପାଇଁ
ଖୁସି ଲାଗୁଛି ଏ ସିନେମାରେ କାମ କରି?
ବହୁତ ବହୁତ ଖୁସି ଅଛି ସିନେମାରେ କାମ କରିକି, କାହିଁକିନା ମୋର ଦ୍ୱିତୀୟ ସିନେମା, ସେଇଟା ବି ଅଶୋକ ସାର୍ଙ୍କ ସହିତ, ବହୁତ ଏକ୍ସାଇଟେଡ ଅଛି ସିନେମା।
ଆମ।